ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟ ପରିସରରେ ଏଡ୍ସ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ଡିସେମ୍ବର 1 ତାରିଖରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। ଏ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ HIV ଏବଂ ଏଡ୍ସ ବିଷୟରେ ସଚେତନ କରିବା, ଯାହାଦ୍ୱାରା ସେମାନେ ଏ ବିପଦପୂର୍ଣ୍ଣ ରୋଗର ସଂକ୍ରମଣରୁ ରକ୍ଷା ପାଇପାରିବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ଅନୁଯାୟୀ ସାରା ବିଶ୍ୱରେ 37.9 ଲୋକ ଏଡ୍ସରେ ପୀଡ଼ିତ ଅଛନ୍ତି। ଏଡ୍ସ ସୋସାଇଟି ଅଫ୍ ଇଣ୍ଡିଆ ଅନୁଯାୟୀ ଭାରତରେ ମୋଟ ଏଡ୍ସ ରୋଗୀଙ୍କ ସଂଖ୍ୟା ପ୍ରାୟ 2.35 ନିୟୁତ ରହିଛି। ପ୍ରତିଦିନ ଏଡ୍ସ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବିଶ୍ୱ ସ୍ତରରେ ଏଡ୍ସ ସଂକ୍ରମଣ ଏବଂ ରୋଗ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଡିସେମ୍ବର 1 ତାରିଖରେ ଏ ଦିବସ ପାଳନ କରାଯାଏ। ଏ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଚିକିତ୍ସାଳୟ ସୁନ୍ଦର ଝୋଟି ଏବଂ ରଙ୍ଗୋଲି ପକାଇ ସୁସଜ୍ଜିତ କରାଯାଇଥିଲା। ଚିକିତ୍ସା ଅଧିକାରୀ ସବୁଜ ପତାକା ଦେଖାଇ ଏକ ବିଶାଳ ଶୋଭାଯାତ୍ରାରେ ସାରା ସହର ପରିକ୍ରମା କରି ଏ ଶୋଭାଯାତ୍ରାରେ ବିଭିନ୍ନ ନର୍ସିଂ କଲେଜ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟ ପକ୍ଷରୁ 678 ଏଡ୍ସ ରୋଗୀ ଚିହ୍ନଟ କରାଯାଇଛି। ପ୍ରତିବର୍ଷ ପରି ବିଶ୍ୱ ଏଡ୍ସ ଦିବସ ପାଇଁ ଏକ ସ୍ୱତନ୍ତ୍ର ବିଷୟବସ୍ତୁ ବାଜିଛି। ଏହି ବର୍ଷର ବିଷୟବସ୍ତୁ ହେଉଛି ବ୍ୟାଘାତକୁ ଦୂର କରିବା, ଏଡ୍ସ ପ୍ରତିକ୍ରିୟାକୁ ରୂପାନ୍ତରିତ କରିବା। ଏ ବିଷୟବସ୍ତୁ 2030 ସୁଦ୍ଧା ଏଡ୍ସ ଦୂର କରିବା ଲକ୍ଷ୍ୟକୁ ମନରେ ରଖି ଚୟନ କରାଯାଇଛି। ଏ ବିଷୟବସ୍ତୁ ଆମକୁ ଚେତାବନୀ ଦେଉଛି ଯେ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ସୁଯୋଗରେ ପାର୍ଥକ୍ୟ ରହିବ, ସେ ପର୍ଯ୍ୟନ୍ତ ଏଡ୍ସ ପ୍ରସାରକୁ ରୋକିବା କଷ୍ଟକର ହେବ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ମମତା ସାହୁ, ADPHO leprosy. ଆଜି ପାଇଁ ମୁଁ ADPHO ଟିବିଙ୍କ ଚାର୍ଜରେ ଅଛି, ହେଡ଼କ୍ୱାର୍ଟର ହସ୍ପିଟାଲ, ରାୟଗଡ଼ା।
ମ୍ୟାଡ଼ାମ୍, କ'ଣ କହିବେ ଆଜି ଯେଉଁ ଏଡ୍ସ ଡିସେମ୍ବର 1 ଏଡ୍ସ ଦିବସ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ଏଡ୍ସ ତ ଗୋଟେ ମହାମାରୀ ରୂପ ନେଇଛି, କିନ୍ତୁ ବହୁତ ଆମେ ବିଭିନ୍ନ ପ୍ରକାର ଯେଉଁ ଟ୍ରିଟମେଣ୍ଟ ଏସବୁ ବାହାରିଲାଣି, ତା ଦ୍ୱାରା ଆମେ ବହୁତ ଅଣ୍ଡର କଣ୍ଟ୍ରୋଲ ତାକୁ ରଖାହେଇଛି। ଆଉ ଏଇ ବର୍ଷର ବର୍ତ୍ତମାନ ଥିମ୍ ଅଛି, ସମସ୍ତେ ପ୍ରାୟତଃ ସଚେତନ ଅଛନ୍ତି। ଆଉ ଆମେ ଏଇ ୱାର୍ଲଡ ଏଡ୍ସ ଡେର ଦ୍ୱାରା ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଏଡ୍ସ ବିଷୟରେ ସେମାନେ ଆହୁରି ସଚେତନ ହେଇକି ଯେଉଁମାନେ ଏଡ୍ସ ଆକ୍ରାନ୍ତ ଅଛନ୍ତି ସେମାନଙ୍କ ପ୍ରତି ଯେମିତି ଆମର ସହାନୁଭୂତି, ଆମର ତାଙ୍କ ସାଙ୍ଗରେ ଆମ ସାଙ୍ଗରେ ସେମାନେ ହାତ ମିଳେଇକି ଚାଲିପାରିବେ, ସେଇ ସବୁ ପ୍ରତି ଆମେ ଚେଷ୍ଟା କରିବା। ଆଜିର ଏଡ୍ସ ଦିବସର ଆଜିର ଥିମ୍ ଅଛି ଆମର ବିଘ୍ନକୁ ଅତିକ୍ରମ କରିବା ଏବଂ ଏଡ୍ସ ପ୍ରତିକ୍ରିୟାକୁ ରୂପାନ୍ତରିତ କରିବା। ଆମର ଏଇଠି ଆକ୍ଚୁଆଲି ICTC ଯେଉଁ Integrated Counselling and Testing Centre, ସେଇଟା 2003 ମସିହାରୁ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇଛି। ଆଉ ସେଥିରୁ ଯେଉଁ ଟ୍ରିଟମେଣ୍ଟ ଦେବାଟା ART, ଯେଉଁ anti retroviral treatment facility based anti retroviral treatment ଯେଉଁଟା, ସେଇଟା ଏଡ୍ସ ପାଇଁ ଯେଉଁ ଟ୍ରିଟମେଣ୍ଟ ଦିଆହୁଏ, ସେଇଟା ଆମର 2015 ମସିହାରୁ ରାୟଗଡ଼ା ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଦେଉଛୁ। ଆଉ ଟୋଟାଲ ଟିଲ୍ ଡେଟ୍ 2003ରୁ ଆଜି ପର୍ଯ୍ୟନ୍ତ ଆମର ଚାରିଟା ଜାଗାରେ ଆମର କରାହେଉଛି ଟେଷ୍ଟିଂ। ଗୋଟେ ଆମର SDH Gunupur, ଆଉ ଗୋଟେ ରାୟଗଡ଼ା, ରାୟଗଡ଼ାର ICTC 1 and 2 ଅଛି, ଆଉ ଗୋଟେ ମୁନିଗୁଡ଼ା ଅଛି। ଚାରିଟା ଜାଗାରେ ଆମର ଟେଷ୍ଟିଂ ହେଉଛି। ଟୋଟାଲ କାଉନସିଲିଂ ଆଣ୍ଡ ଟେଷ୍ଟିଂ ଏସବୁ ଜାଗାରେ ହେଉଛି। ତ ଟୋଟାଲ କାଉନସିଲିଂ 2003ରୁ ଆଜି ପର୍ଯ୍ୟନ୍ତ ଆମର 3,32,691 ଜଣଙ୍କର କାଉନସିଲିଂ କରାହେଇଛି। ଆଉ ସେଥିରୁ ଟେଷ୍ଟିଂ ଆମେ ସମସ୍ତଙ୍କର ଟେଷ୍ଟିଂ କରିପାରିବାନି, କାହିଁକିନା ମ୍ୟାଣ୍ଡେଟୋରୀ ତ ନୁହଁ। ସେମାନେ ନିଜେ ଯଦି ଭଲେଣ୍ଟାରିଲି ରାଜି ହେବେ ତାହେଲେ ଆମେ ତାଙ୍କର ଟେଷ୍ଟିଂ କରିବା। ତ ସେଇ ଅନୁସାରେ ଆମେ 2,88,720 ଜଣଙ୍କର ଟେଷ୍ଟିଂ କରାହେଇଛି। ସେଥିରୁ ଆମର ପଜିଟିଭ୍ ଆସିଛନ୍ତି 1394 ଜଣ, ଆଉ ସେଥିରୁ ଚାଇଲ୍ଡ କେସ୍ ଅଛନ୍ତି 68 ଜଣ। ତାଙ୍କୁ କେସ୍ କୁହାଯିବନି, ସେମାନେ HIV positive ଅଛନ୍ତି 68 ଜଣ। ସେମିତି ଏଇ ଅନୁସାରେ ଡେଥ୍ ବି ଏ ଭିତରେ ହେଇଛନ୍ତି, ଏଇ ଯେଉଁ ପଜିଟିଭ୍ ମାନଙ୍କ ଭିତରୁ ଡେଥ୍ ହେଇଛନ୍ତି 169 ଜଣ। ସେମିତି ବର୍ତ୍ତମାନ ଜୀବିତ ଅଛନ୍ତି ଏବଂ ଅନ୍ ART ମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି 478 ଜଣ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ବାକି ଯେଉଁ ପଜିଟିଭ୍ ଥାଇକି ବି କେତେ ଜଣ ଆମର ଏଠି ଅଣ୍ଡର ଟ୍ରିଟମେଣ୍ଟ ନାହାନ୍ତି, କାହିଁକିନା ଆମର ବର୍ଡ଼ର ଡିଷ୍ଟ୍ରିକ୍ଟ ବି ରହୁଛି, ଯେଉଁଗୁଡ଼ାକ ଆନ୍ଧ୍ରର ବିଭିନ୍ନ ଜାଗା ଏସବୁ ରହୁଛି, ସେଇ ଜାଗାରେ ବି କିଛି ଜଣ ଟ୍ରିଟମେଣ୍ଟ କରିବା ପାଇଁ ପଳାଉଛନ୍ତି। ତ ଆମର ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ 478 ଜଣ ଅଛନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ ରିପୋର୍ଟ, ସଂଘର୍ଷ ଟିଭି।